ୟୁନିଫର୍ମ ବଣ୍ଟନରେ ଅବହେଳା ପାଇଁ ବାଜିଲା ଛାଟ। ଇଏ ବଡ଼ ଖବର। ଖୋର୍ଦ୍ଧା ଜିଲ୍ଲାର ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ହୋଇଛି। ୟୁନିଫର୍ମ ବଣ୍ଟନରେ ଅବହେଳା ହୋଇଛି। ସ୍କୁଲ ୟୁନିଫର୍ମ ବଣ୍ଟନରେ ବ୍ୟାପକ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ ହେଉଛି। ଲଗାତାର ଭାବେ ଆମେ ଦେଖୁଛୁ, ରାଜ୍ୟରୁ ଏ ଖବର ଆସୁଛି, 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ହେଉଛି। ସ୍କୁଲ ସ୍ତରରେ, ସରକାରୀ ଅଧିକାରୀ ସ୍ତରରେ ଛାଟ ବାଜୁଛି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦରମା ବନ୍ଦ ହେଉଛି, ୟୁନିଫର୍ମ ବଣ୍ଟନରେ ଅବହେଳା ପାଇଁ ଛାଟ ବାଜୁଛି ଏବଂ ସରକାର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଜିରୋ ଟଲରାନ୍ସ ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲାର ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ହେଉଛି। ୟୁନିଫର୍ମ ବଣ୍ଟନରେ ଅବହେଳା ପାଇଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ କାହିଁକି ପିଲାମାନଙ୍କୁ ୟୁନିଫର୍ମ ବଣ୍ଟାଯାଇ ପାରୁନାହିଁ? ଶିକ୍ଷାବର୍ଷ ଅଧା ପରେ ହେବାକୁ ଆସିକି ବସିଲାଣି। ଶିକ୍ଷାବର୍ଷ ଆଉ 2-3 ମାସରେ ସରିବ, କିନ୍ତୁ ୟୁନିଫର୍ମ ବଣ୍ଟନରେ ଅବହେଳା ହେଇଛି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରଧାନ ଶିକ୍ଷକଙ୍କ ଉପରେ, ତା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପରେ। ୟୁନିଫର୍ମ ବଣ୍ଟନରେ ଅବହେଳା ପାଇଁ ଏ ଛାଟ ବାଜୁଛି, ଯେତେବେଳେ କି ଖୋର୍ଦ୍ଧା ଜିଲ୍ଲାର ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କର ଦରମା ବନ୍ଦ ହେଉଛି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପ୍ରକୃତରେ କ'ଣ ଅବହେଳା ହେଇଛି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ବାଣ୍ଟି ପାରି ନାହାନ୍ତି, ନା କୋଉଥିପାଇଁ ଅବହେଳା ହେଲା ଯୋଉଥିପାଇଁ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ ଅବିନାଶ, ସରକାର ବାରମ୍ବାର ତାରିଖ ପରେ ତାରିଖ ଦଉଛନ୍ତି ଯେ ବାବୁମାନେ, ଅଧିକାରୀମାନେ ସେମାନେ ସମ୍ପତ୍ତି ତାଲିକା ଦିଅନ୍ତୁ। ନୂଆ ସରକାର ଆସିବା ପରେ ବୋଧହୁଏ ଅବିନାଶ 5 ଥର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ଜାରି କରାଗଲାଣି ନିୟମ ଅନୁସାରେ ଯେ ସେମାନେ ସମ୍ପତ୍ତି ତାଲିକା ଦବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସମ୍ପତ୍ତି ତାଲିକା ଦେଇପାରୁନାହାନ୍ତି। ଏବଂ ଶେଷରେ ସାଧାରଣ ପ୍ରଶାସନ ବିଭାଗ ଏକ ଚିଠି ଲେଖିଛି, ଯୋଉ ଏକ୍ସକ୍ଲୁସିଭ ଚିଠିଟି ଆପଣ ଦେଖୁଛନ୍ତି, ସେଥିରେ କଡା ଆଭିମୁଖ୍ୟ ରଖିଛନ୍ତି ଏସିଏସ୍ ସୁରେନ୍ଦ୍ର କୁମାର, ଯିଏ ସାଧାରଣ ବିଭାଗର ସଚିବ ଅଛନ୍ତି। ତେଣୁ ଏବେ କୁହାଯାଇଛି, ଯଦି ଆପଣ ଦେଇପାରୁନାହାନ୍ତି ନିର୍ଦ୍ଧାରିତ ସମୟ ଭିତରେ ସମ୍ପତ୍ତି ତାଲିକା, ତାହେଲେ ଆପଣଙ୍କର ପ୍ରମୋସନ ହବନି। ସରକାର ଗୋଟିଏ କଠୋର ଆଉ କଡା ଆଭିମୁଖ୍ୟ ଆପଣଙ୍କ ଉପରେ ରଖିବେ।
ଓକେ, ଜ୍ୟୋତିପ୍ରକାଶ, ଆପଣ ଏଇ ସମ୍ପତ୍ତି ତାଲିକା ଉପରେ କହୁଛନ୍ତି, ଯେତେବେଳେ ସମ୍ପତ୍ତି ତାଲିକା ନଦେଲେ ପଦୋନ୍ନତି ନାହିଁ, କିନ୍ତୁ ଏ ଯୋଉ ଖବରଟି ରହିଛି, ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା ହେଇଛି, ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କର ଦରମା ବନ୍ଦ ହେଉଛି। ଏ ଖବରକୁ ମଧ୍ୟ ଆସିବା, ଜ୍ୟୋତିପ୍ରକାଶ ଯେଉଁ ପ୍ରସଙ୍ଗରେ କହୁଥିଲେ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶିକ୍ଷା ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକଙ୍କ ଉପରେ। ୟୁନିଫର୍ମ ବଣ୍ଟନରେ ବ୍ୟାପକ ଅବହେଳା ହେଇଛି, ସେଥିପାଇଁ ଛାଟ ବାଜୁଛି। ଖୋର୍ଦ୍ଧା ଜିଲ୍ଲାର ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କର ଦରମା ବନ୍ଦ ହେଇଥିବା ନେଇ ଖବର ଆସୁଛି। ଜ୍ୟୋତିପ୍ରକାଶ ବି ଯେଉଁ ଖବର ଉପରେ କହୁଥିଲେ ଯେ ସମ୍ପତ୍ତି ତାଲିକାକୁ ନେଇକି, ସେ ଖବରକୁ ଆମେ ମଧ୍ୟ ଆସିବୁ, ଯେତେବେଳେ କି ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ରହିଛି ଯେ ୟୁନିଫର୍ମ ବଣ୍ଟନରେ ଅବହେଳା ହେଇଛି, ସେଥିପାଇଁ ଛାଟ ବାଜୁଛି ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପରେ। ଶିକ୍ଷାବର୍ଷ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଆଉ 2-3 ମାସରେ ସରିବାକୁ ବସିଯିବ, କାହିଁକିନା ଫେବୃଆରୀ ମାର୍ଚ୍ଚ ଭିତରେ ପରୀକ୍ଷା ହେଇକି ଶିକ୍ଷାବର୍ଷ ସରିଯିବ ଆଉ ଏସବୁ ଭିତରେ ନୂଆ ଶିକ୍ଷାବର୍ଷ ଆସିବ। ପିଲା କେବେ ୟୁନିଫର୍ମ ପାଇବେ, ତାକୁ ନେଇକି ବଡ଼ ପ୍ରଶ୍ନ। ଯେତେବେଳେ ପିଲାମାନେ ୟୁନିଫର୍ମକୁ ନେଇକି ଚାତକ ଭଳି ଚାହିଁ ବସିଛନ୍ତି, ସେମାନେ ୟୁନିଫର୍ମ ପିନ୍ଧିବେ, ନୂଆ ୟୁନିଫର୍ମ, ସେମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ବଢ଼ିବ, ଏସବୁ ଭିତରେ ୟୁନିଫର୍ମ ସେମାନଙ୍କୁ ମିଳିପାରିନି।